ଏଇ ଗୋଟେ ପ୍ରାଇମେରୀ ସ୍କୁଲରେ 2 ଜଣ ମାଷ୍ଟର, ଜଣେ ମାଷ୍ଟର 3ଟା 4ଟା କ୍ଲାସ୍ ସମ୍ଭାଳି ପାରିବ କି?
ସମ୍ଭବ ନୁହେଁ।
ତେଣୁ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ। ଆଉ ଇଏ ଗରିବ ଲୋକଙ୍କର ପିଲା କେବେ ହେଲେ ସେ ଡୁନ୍ ସ୍କୁଲରେ ପାଠ ପଢ଼ିପାରିବେନି ନା ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବେନି। ହେ ମୋହନ ସରକାର, ତୁମକୁ ନିବେଦନ କରୁଛୁ, ଶିକ୍ଷାର ଉନ୍ନତି ଆଗେ କର, ଆଉ ଅନ୍ୟ କଥା ଯାହା କରୁଛ କର। ଯେହେତୁ ତୁମେ କେନ୍ଦ୍ରରେ ଅଛ, ରାଜ୍ୟରେ ଅଛ, ଚାହିଁଲେ ସବୁକିଛି ପରିବର୍ତ୍ତନ ହେବ। କୃଷକର ପରିବର୍ତ୍ତନ ହେବ, ଶିକ୍ଷାର ମାନ ବଢ଼ିବ, ସ୍ୱାସ୍ଥ୍ୟର ମାନ ବଢ଼ିବ, ଗମନାଗମନର ମାନ ବଢ଼ିବ, ସବୁ ହେଇଯିବ। ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଯଦି ଶିଳ୍ପ କରାଯାଏ ତାହେଲେ ଦେଶ ଆଗେଇ ଯିବ। କିନ୍ତୁ ଶିଳ୍ପ ବିନା ଦେଶ ପ୍ରଗତି ନାହିଁ। ଏ ସରକାର ତୁମେ ପ୍ରୋତ୍ସାହନ ଦେଉଛ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର କର୍ମଚାରୀକି ଯାହାର ଦରମା 10,000 ଥିଲା ତାକୁ 30,000 କରିଦେଲ। ଏ ଚାଷୀକି ଆଗେ କରୁନା କାହିଁ? ଚାଷୀର ସବୁ ସର୍ବସ୍ୱ ଲୁଟି ନେଇଗଲ।
ଆପଣ ନାଁଟା ଆଜ୍ଞା?
ମୋ ନାଁ ଉତ୍ସବ ମହାପାତ୍ର।
ଦେଖନ୍ତୁ, ଖାସ କରିକି ସରକାରୀ ସ୍କୁଲ ମାଧ୍ୟମ ମାନଙ୍କରେ ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷା ଅଛି ପ୍ରଥମ ଶ୍ରେଣୀରୁ ସପ୍ତମ ପର୍ଯ୍ୟନ୍ତ ପୁରା ଯାହା କହନ୍ତି ସେ ବ୍ୟବସ୍ଥା ଲାଚାର ବ୍ୟବସ୍ଥା। ଆଉ ଖାସ କରିକି ସପ୍ତମ ଅଷ୍ଟମ ପରେ ଟିକେ ହାଇସ୍କୁଲ ଲେବୁଲରେ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ଟିକେ ପରିବର୍ତ୍ତନ ଆସିଛି ବା ଆସୁଛି। ଏବଂ ଖାସ କରିକି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ପିଲାମାନେ ସାଧାରଣତଃ ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତି। ଏବଂ ବର୍ତ୍ତମାନ ଗୋଟା ଶିକ୍ଷା ବର୍ତ୍ତମାନ ବ୍ୟବସାୟିକ କରଣ ହେଇଗଲାଣି। ତେଣୁ ତାହେଲେ କ'ଣ ବ୍ୟବସ୍ଥା କଲେ, ଆପଣ ଯେଉଁ କଥା କହିଲେ ଯେ ବାସ୍ତବିକ ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷାର ବ୍ୟବସ୍ଥା ବହୁତ ପ୍ରକାର ନିମ୍ନମାନର ଚାଲିଛି। ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ପିଲାମାନଙ୍କୁ ଖାଇବା ବ୍ୟବସ୍ଥାରେ ଗୋଟିଏ ମାଷ୍ଟର ଯଦି ରହୁଛି, ସେ ତାର ଦିନମାନ ସେଇଥିରେ ସେ ଖାଇବା ପିଇବାରେ ସେ ତାର କାଟୁଛି। ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଅଛି, ତା ଭିତରେ ଯଦି 5ଟା କ୍ଲାସ୍ ଭିତରେ 2ଟା ମାଷ୍ଟର ରହୁଛନ୍ତି, ପାଠ ପଢ଼ାଇ ପାରୁନାହାନ୍ତି। ଏ ପ୍ରକାର ଅନେକ ପ୍ରକାର ସଙ୍କଟ ସମସ୍ୟା ମାନ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଛି। ତାହେଲେ କ'ଣ ପଦକ୍ଷେପ ନେଲେ ସରକାର ଯେ ଏ ଜିନିଷଟା ଭଲ ରକମର ହେଇପାରିବ ଏବଂ ଲୋକମାନଙ୍କର ଜନମଙ୍ଗଳ ହେଇପାରିବ ଏବଂ ସମସ୍ତେ ଉପକୃତ ପାଇପାରିବେ?
ଉପକୃତ ସାଧାରଣ ଗରିବ ଲୋକଙ୍କର ପିଲା ଉପକୃତ ହେବା ପାଇଁ ସରକାର ଯଦି ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ସ୍ଥିର କରିବେ, ଶିକ୍ଷାର ଭିତ୍ତିଭୂମି, ମାଷ୍ଟର ରହିବ ସ୍କୁଲରେ। ବର୍ତ୍ତମାନ ତ ନୂଆ ନୂଆ ଟେକ୍ନୋଲୋଜିରେ ପାଠ ପଢ଼ା ହେଉଛି, କମ୍ପ୍ୟୁଟର ହେଉ, ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ପାଠ୍ୟ କାର୍ଯ୍ୟକ୍ରମରେ ଯାହା ଲାଗୁଛି ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରାଯିବ ଏବଂ ଉତ୍ତମ ଶିକ୍ଷକ ଯଦି ସେଠି ନିୟୋଜିତ କରାଯିବ। ବର୍ତ୍ତମାନ ଶିକ୍ଷକ ଯାଉଛି ରୋଷେଇ କରିବା ପାଇଁ, ଚାଉଳ ଆଜି ନାହିଁ ସେ ଚାଉଳ ଆଣୁଛି, ଡାଲି ନାହିଁ ଡାଲି ଆଣିବା ପାଇଁ ଯାଉଛି, ଅଣ୍ଡା ଆଜି ଦିଆହେଇନି ଅଭିଭାବକମାନେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ତାକୁ ସମାଧାନ କରିବା ପାଇଁ ଗୋଟେ ମାଷ୍ଟର ଦରକାର। ଗୋଟେ ପ୍ରାଇମେରୀ ସ୍କୁଲରେ 2 ଜଣ ମାଷ୍ଟର, ଜଣେ ମାଷ୍ଟର 3ଟା 4ଟା କ୍ଲାସ୍ ସମ୍ଭାଳି ପାରିବ କି?
ସମ୍ଭବ ନୁହେଁ।
ତେଣୁ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁକି ହେଲେ ସରକାର ସମସ୍ତ ଧ୍ୟାନ ସେଇ ଶିକ୍ଷା ଦିଗରେ ବିନିଯୋଗ କରନ୍ତୁ। କଲେ ଇଏ ଦେଶର ମାନ ବଢ଼ିବ, ଇଏ ଛାତ୍ର ସମାଜ ପାଠ ପଢ଼ିବେ। ଆଉ ଇଏ ଗରିବ ଲୋକଙ୍କର ପିଲା କେବେ ହେଲେ ସେ ଡୁନ୍ ସ୍କୁଲରେ ପାଠ ପଢ଼ିପାରିବେନି ନା ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବେନି। ତେଣୁ ମୋର ଅନୁରୋଧ, ସରକାର ଏହାକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ, ଲାଗୁ କରନ୍ତୁ। ପ୍ରତ୍ୟେକ ସ୍କୁଲରେ ପରିଦର୍ଶନ କରିବା ପାଇଁକି ନିଯୁକ୍ତି ଦିଆଯାଉ, ପିଲା ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି ସେ ବାବଦରେ ତଦାରଖ କରିବା ପାଇଁକି ପର୍ଯ୍ୟାପ୍ତ ପରିମାଣର ମାନେ ପଦବୀ, ଯେଉଁ ପଦବୀ ଯାହାର ପଦବୀ ଯିଏ ଆସିବ ଇନ୍ସପେକ୍ସନ୍ କରିବାକୁ ଇନ୍ସପେକ୍ଟର, ସେ ଆସୁ ଦେଖନ୍ତୁ। ମହାତ୍ମା ଗାନ୍ଧୀ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ଟିକେ ପାଠରେ ଦୁର୍ବଳ ଥିଲେ ବୋଲିକି ତାଙ୍କ ଶିକ୍ଷକ ତାକୁ ଗୋଟେ ଅନ୍ୟ ସ୍କୁଲର ଅନ୍ୟ ଛାତ୍ରର ସ୍ଲେଟ୍ରେ ଲେଖିକି ଦେଖାଉଥିଲେ। ମହାତ୍ମା ଗାନ୍ଧୀ ତାକୁ ଗ୍ରହଣ କରିନଥିଲେ। କିନ୍ତୁ ଆଜି ଶିକ୍ଷକ ସେସବୁ କଥା କରିବା ପାଇଁ ତ ସବୁବେଳେ ପ୍ରସ୍ତୁତ, କିନ୍ତୁ ଆମର ରେକର୍ଡ଼ କେମିତି ଠିକ୍ ହେଉ, ଆମ ପିଲା 100କୁ 100 ପାସ୍ କରନ୍ତୁ। ପିଲାକୁ ପଚାରିଲେ ବାପାର ନାଁକୁ ବୁଲେଇ ବଙ୍କେଇକି ସେ କହିପାରିବନି ମୋ ବାପା ନାଁଟା ଏଇଆ, ତୁ ଲେଖିଦେଲୁ ବାପା ନାଁଟା ଦସ୍ତଖତ କରି ସେ ଠିକ୍ ସେ ଲେଖିପାରିବନି। ଏଇ ହେଉଛି ବର୍ତ୍ତମାନ ଶିକ୍ଷାଦାନର ବ୍ୟବସ୍ଥା। ମୁଁ ଯାଇଥିଲି ମୋ ଗାଁ ସ୍କୁଲରେ, ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ମୁଁ ସେଇଠି ଯାଇଥିଲି ଦେଖିବା ପାଇଁ। ଦେଖିଲି ମଧ୍ୟାହ୍ନ ସମୟ, ଛୁଆ ଖାଲି ହୋ ହା ହେଉଛନ୍ତି ଖାଇବା ପାଇଁ। ମାଷ୍ଟର ସହିତ ଟିକେ ଡିସ୍କସନ୍ କଲି। ମାଷ୍ଟର କହିଲେ ଆଜ୍ଞା ଆପଣ ତ ଅସମୟରେ ଆସିଲେ। ମୁଁ କହିଲି ମୁଁ ଜଣେ ସମାଜସେବୀ ଲୋକ, ମୋ ଗାଁ ଘର ଏଇଠି, ମୁଁ ଆସିଛି ଶିକ୍ଷା କେମିତିଆ କ'ଣ ଦାନ ଦିଆଯାଉଛି ଆପଣ ଦେଖିବା ପାଇଁ। ସେତେବେଳକୁ ମଧ୍ୟାହ୍ନ ଭୋଜନ, ମାଷ୍ଟର ଗଲେଣି ଖାଇବା ପାଇଁ, ଶିକ୍ଷକ ଛୁଆ ଗଲେଣି ଖାଇବା ପାଇଁ, ମୁଁ ମୋର ଘରକୁ ଫେରିଲି। ତେଣୁ ଏଇ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷାର କେତେ ଉନ୍ନତି ଆଣିବେ ସରକାର? ହେ ମୋହନ ସରକାର, ତୁମକୁ ନିବେଦନ କରୁଛୁ, ଶିକ୍ଷାର ଉନ୍ନତି ଆଗେ କର, ଆଉ ଅନ୍ୟ କଥା ଯାହା କରୁଛ କର। ଯେହେତୁ ତୁମେ କେନ୍ଦ୍ରରେ ଅଛ, ରାଜ୍ୟରେ ଅଛ, ଚାହିଁଲେ ସବୁକିଛି ପରିବର୍ତ୍ତନ ହେବ। କୃଷକର ପରିବର୍ତ୍ତନ ହେବ, ଶିକ୍ଷାର ମାନ ବଢ଼ିବ, ସ୍ୱାସ୍ଥ୍ୟର ମାନ ବଢ଼ିବ, ଗମନାଗମନର ମାନ ବଢ଼ିବ, ସବୁ ହେଇଯିବ। ଖାଲି ରାସ୍ତା ଚିକମିକ କରିଦେଲେ ଯେ ଆମର ଦୁଃଖ ଦୁର୍ଦ୍ଦଶା ଚାଲିଯିବ, ସେଇଟା ଭାବିବା ଭୁଲ। ରାସ୍ତା ହେବା ସଙ୍ଗେ ସାଙ୍ଗେ ଦେଶର ଗରିବ କୃଷକ, ଖଟିଖିଆ ମଜୁରିଆଙ୍କର ମାନସିକ ସ୍ତରରେ ତାଙ୍କ ମନକୁ ସୁଦୃଢ଼ କରି ଦେଶକୁ ଆଗେଇ ନେବା ପାଇଁ ମୁଁ ମୋର ଅନୁରୋଧ କରୁଛି, ଆଉ କିଛି।
ଦେଖନ୍ତୁ ଆଜ୍ଞା, ଭାରତରେ ଗୁଜୁରାଟ ଏବଂ ମହାରାଷ୍ଟ୍ର ସମୃଦ୍ଧ ରାଜ୍ୟ। ଗୁଜୁରାଟରେ ମଧ୍ୟ ବିଜେପି ସରକାର, ମହାରାଷ୍ଟ୍ରରେ ମଧ୍ୟ ବିଜେପି ସରକାର ଏବଂ ଗୁଜୁରାଟ ମହାରାଷ୍ଟ୍ର ଆଜ୍ଞା ଅନେକ ଦିନରୁ ସମୃଦ୍ଧ। ସେଠି ସମସ୍ତେ ପଇସାବାଲା ଲୋକ ଏବଂ ଧନୀ। କିନ୍ତୁ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପ୍ରଚୁର ପରିମାଣ ଥିବା ସତ୍ତ୍ୱେ ମଧ୍ୟ କୌଣସି ଜିନିଷର ଅଭାବ ନାହିଁ। ଓଡ଼ିଶାରେ ପ୍ରକୃତି ସବୁ ଜିନିଷ ଦେଇଛି, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶାର ଲୋକମାନେ ହେଉଛନ୍ତି ଦରିଦ୍ର ଏବଂ ଗରିବ। ଆଚ୍ଛା, କ'ଣ ପଲିସି କଲେ ବା କ'ଣ ସରକାରଙ୍କ ପଦକ୍ଷେପ ନେଲେ ଓଡ଼ିଶାର ଲୋକମାନେ ଆଗକୁ ଉନ୍ନତି କରିପାରିବେ ଏବଂ ଆର୍ଥିକ ସ୍ତରରେ ଏବଂ ଉନ୍ନତି କରିପାରିବେ ଏବଂ ଓଡ଼ିଶାର ଯେଉଁ ଲୋକମାନେ ଅଗ୍ରଗତି ପାଇଁ ନିଶ୍ଚୟ ଆଗଭର ହେବେ ଏବଂ ଦେଶରେ ଭାରତରେ ଓଡ଼ିଶା କେମିତି ଏକ ନମ୍ବର ରାଜ୍ୟ ହୋଇପାରିବ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର। ଓଡ଼ିଶାରେ କୌଣସି ସରକାରୀ ସ୍ତରରେ କୌଣସି ଏକ କଳକାରଖାନା ବସାଯାଉ। ଅତୀତରେ ସେ କଂଗ୍ରେସ ସରକାର ଯେତେବେଳେ ଥିଲେ, ସେତେବେଳେ ଗୋଟା ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ। ସେ ଷ୍ଟିଲ୍ ପ୍ଲାଣ୍ଟରେ କିଛି ଲୋକ ଉପକୃତ ହେଉଥିଲେ। ବର୍ତ୍ତମାନ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ହେଇଛି? ବର୍ତ୍ତମାନ ଓଡ଼ିଶାରେ ଆହୁରି ଦୁଇଟା କରୁନାହାନ୍ତି? କିନ୍ତୁ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଯଦି ଶିଳ୍ପ କରାଯାଏ, ତାହେଲେ ଦେଶ ଆଗେଇ ଯିବ। ଏ ପିଲା ସେଇଠି ଯାଇ ଚାକିରି କରିବେ, କିଏ ମୂଲିଆ ହେଇକି କାମ କରିବ, କିଏ କଲମ ଲେଖିବ, କିନ୍ତୁ ଶିଳ୍ପ ହେବା ଦରକାର। ଶିଳ୍ପ ହେଲେ ଦେଶ ସମୃଦ୍ଧ ହେବ। ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଆମେ ବି ସହାୟକ ହେଇକି ଏ ଦେଶକୁ ଆଗେଇ ନେବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଶିଳ୍ପ ବିନା ଦେଶ ପ୍ରଗତି ନାହିଁ। କ'ଣ ଆପଣ କହିବି? ଆପଣ ତ ଜଣେ ସାମ୍ବାଦିକ। ତେଣୁ ଗୋଟେ କଥା ହେଉଛି, ଗୋଟାଏ ଛୋଟିଆ କଟେଜ୍ ଇଣ୍ଡଷ୍ଟ୍ରିଜ୍ ହେଇପାରୁନି। ସରକାର ଡିଣ୍ଡିମା ପଡ଼ୁଛନ୍ତି, ଆମେ ଏତେ ଦେଇଦେବୁ, ସେତେ ଦେଇଦେବୁ। କାହିଁ, କେଉଁଠି ଆସୁଛି? ତାଙ୍କର ଯେଉଁ ଅଫିସର୍ସ ମାନେ ସେ ଆସିକି ଗାଁ ଗାଁଟାରେ ବୁଝାଉନାହାନ୍ତି ଚାଷୀମାନଙ୍କୁ, ଆରେ ବାବା, ତୁମେ ଏଇ କାମ କର, କିଏ ବଢ଼ି କର, ପାମ୍ପଡ଼ କର, କିଏ ରୁଟି କର, କିଏ ଆଉ କ'ଣ କର, ପାଉଁରୁଟି କାରଖାନା କର, ଯାହା କରୁଛ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ରାଶି ଦେବା ଦରକାର। ପ୍ରୋତ୍ସାହନ ରାଶି ବ୍ୟତୀତ ଇଏ ଦେଶ, ଇଏ ସରକାର, ତୁମେ ପ୍ରୋତ୍ସାହନ ଦେଉଛ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର କର୍ମଚାରୀକି ଯାହାର ଦରମା 10,000 ଥିଲା ତାକୁ 30,000 କରିଦେଲ। ଏ ଚାଷୀକି ଆଗେ କରୁନା କାହିଁ? ଚାଷୀର ସବୁ ସର୍ବସ୍ୱ ଲୁଟି ନେଇଗଲ, ଚାଷୀର କିଛି ନାହିଁ। ଚାଷୀ ବଞ୍ଚିବ କେମିତି, ସେଇଟା ଅଛି ଆଗାମୀ ଦିନରେ ବଡ଼ ସମସ୍ୟା। ଆଗାମୀ ଦିନରେ ବଡ଼ ସମସ୍ୟା ହେଇକି ଠିଆ ହେବ ଚାଷୀ। ବଡ଼ ବଡ଼ିଆ ତରିଯିବେ, ମଝି ମଝିକିଆ ମରିବେ, ଅତି ନିମ୍ନ ସ୍ତରର ଲୋକ କେଉଁଠି ଯିବ, କାହାର ମୂଲ? ଆରେ ମୂଲ ଲାଗିବା ପାଇଁ ହେଲେ କିଏ ସିନା ମୂଲ ତିଆରି କଲେ ତୁମେ ଯିବ ମୂଲ ଲାଗିବାକୁ। ତ ଶେଷରେ ମରିବେ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ମାହାଳିଆ କହିଥିଲେ ଯେ ଦେଶ ହେବ ମାହାଳିଆ, କିଏ ନେଇଯିବ କାହା ଓଳିଆ ଲୋ ଯାଇ ଫୁଲ। ଏ ଦେଶ ମାହାଳିଆ ହେଇଛି, କୋଟି କୋଟି ଟଙ୍କା ଧରା ହେଉଛି, କାହା ଘରୁ 5 କିଲୋ ସୁନା ବାହାରୁଛି, କାହା ଘରୁ 10 କିଲୋ ବାହାରୁଛି, କିଏ ଜେଲ୍ ଯାଉଛି, କିନ୍ତୁ ସେ ଧନ କିଆର? ସେ ଧନ ହେଉଛି ଭାରତ ସରକାର ଯେଉଁଠୁ ଯାଇଥିଲା ସେଇଠିକି ଫେରୁଛି, ରାଷ୍ଟ୍ରୀୟ ସମ୍ପଦ।
ରାଷ୍ଟ୍ରୀୟ ସମ୍ପଦ।
ତେଣୁ ସେ ମହାପୁରୁଷ 500 ବର୍ଷ ତଳେ ଲେଖିଥିଲେ, ସେ ଗୀତା ଭାଗବତ ବା ଅନ୍ୟାନ୍ୟ ସବୁ ଲେଖିଥିଲେ। କେତେ ସନ୍ଥ ସାଧକ ଅଚ୍ୟୁତାନନ୍ଦ, ମହାନ ସନ୍ଥ ସାଧକ, ତାଙ୍କ କଥାକୁ ଆମେ ଏବେ ଅନୁଭବ କରୁଛେ। ଯଦି ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ହେବ, କେନ୍ଦ୍ରାପଡ଼ାକୁ କହୁଛନ୍ତି ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲ ହବ୍ କରିବେ, କାହିଁ କେଉଁଠି ହେଉଛି? ଆମେ ଦେଖୁଛୁ। ବୟସ ଆସିକି ମୋତେ ଆସିକି 78 80 ବର୍ଷ ହେଲାଣି, ଆଉ ଆମେ କେତେ ଦିନ ବଞ୍ଚିବୁ? ସରକାରଙ୍କ କେବଳ କଥା ଆମେ କାନରେ ଶୁଣୁଛୁ, କିନ୍ତୁ ଆଖିରେ ଦେଖିବା ପାଇଁ ମିଳୁନି। ଏ ରେଳ ଲାଇନ୍ କଲେ ପାରାଦ୍ୱୀପ କର। ମୁଁ ଯାଇଥିଲି ଏବେ ରିସେଣ୍ଟଲି ଗୋଟେ ଇଫକୋ ସାର କାରଖାନାକୁ, ସେଠି ଦେଖିଥିଲି। ସେଠି ଗୋଟେ କୃଷକ ସମାବେଶ ଆମେ ଡାକିଥିଲୁ, ସେଠିକି ମୁଁ ଯାଇଥିଲି, ଦେଖିଲି ସେଠି ନାନୋ ୟୁରିଆ ତିଆରି ହେଉଛି, DAP urea ତିଆରି ହେଉଛି। ନାନୋ ୟୁରିଆ ଯେଉଁ ବସ୍ତା ଆଉ ଆସିବନି, ସେଥିରେ ସେ ବୋତଲରେ ଦେବେ ୟୁରିଆ ସ୍ପ୍ରେ କରିବା ପାଇଁ। ସେ ବୋତଲରେ ସ୍ପ୍ରେ କରିବା ପାଇଁ ଦେଇଦେବେ ସତ, ଚାଷୀ ସେ ଟେକ୍ନିକ୍ ଜାଣିଛି କେତେ ୟୁରିଆ ସ୍ପ୍ରେ କଲେ। ମୂର୍ଖ ଚାଷୀ ସକାଳୁ ଉଠିଲେ ପଖାଳ କଂସାଏ, ଲୁଣ ଟିକେ, ନକମାଛ ଯଦି ପାଇଲା ତ ପାଇଲା, ନହେଲେ ରସୁଣ ପାଖୁଡ଼ା, ରସୁଣ ବି ମିଳୁନି, କିଲୋ 400 ହେଲାଣି। ତେଣୁ ଆପଣ ଅନୁଭବ କରୁଥିବେ ଦେଶର ଅବସ୍ଥା ଏଇଆ। ମୁଁ ଆଉ ଅଧିକ କ'ଣ କହିବି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ସମାଜସେବୀ ଏବଂ ଲୁଣା ଚିତ୍ରତୋଳା ଡେଲ୍ଟା ଅଞ୍ଚଳର କୃଷକ ସଂଗଠନର ସଭାପତି ଉତ୍ସବ ମହାପାତ୍ର। ଯାହା କହିଲେ ବାସ୍ତବିକ ସରକାରଙ୍କୁ ଗୋଟିଏ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ଯେଉଁ ଅଷ୍ଟମ ବେତନ କମିଶନ ପାସ୍ ହେଇଗଲା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ସମସ୍ତଙ୍କର ଦରମା ବଢ଼ିଯିବ। ବଢ଼ିଗଲା ପରେ ଦେଖନ୍ତୁ କୃତ୍ରିମ ଏକ ଅଭାବ ସୃଷ୍ଟି ହେବ ଏବଂ କୃତ୍ରିମ ଏକ ଗୋଟିଏ ମାନେ ଯାହା କହନ୍ତି ଦରଦାମ ବୃଦ୍ଧି ହେଇଯିବ, ଯାହାଫଳରେ ସମାଜରେ ବା ହାଟ ବାଟରେ ବଜାରରେ ଚାରିଆଡ଼େ ଦରଦାମର ବୃଦ୍ଧି ଘଟିବ ଏବଂ ସବୁଆଡ଼େ ହାହାକାର ହେଇଯିବ। ସାଧାରଣ ଗରିବ ଖଟିକିଆ ଯେଉଁ ଚାଷୀ ମୂଲିଆ ଲୋକମାନେ ଅଛନ୍ତି କେମିତି ଚଳିବେ, ସେ ବିଷୟରେ ସରକାର କୌଣସି ପ୍ରକାର ବିଚାର ଏପର୍ଯ୍ୟନ୍ତ କରିନାହିଁ ନା ଏପର୍ଯ୍ୟନ୍ତ କରିବା ପାଇଁ ଚିନ୍ତା ମଧ୍ୟ କରୁନାହାନ୍ତି। ତେଣୁ ଯାହା ବି କହିଲେ ସେ ବାସ୍ତବିକ ସତ୍ୟ। ଇଣ୍ଡଷ୍ଟ୍ରି ଆସୁ, କମ୍ପାନୀ ଆସୁ, ବିଭିନ୍ନ ପ୍ରକାର ସଂସ୍ଥା ଖୋଲୁ, ଯାହାଫଳରେ କି ରାଜ୍ୟର ଏବଂ ଦେଶର ନିଶ୍ଚୟ ଉନ୍ନତି ହେବ। ଓଡ଼ିଶାରେ ପ୍ରାକୃତିକ ସମ୍ପଦର କୌଣସି ଅଭାବ ନାହିଁ, କିନ୍ତୁ ଆଜି ଓଡ଼ିଶା ହେଉଛି ଗରିବ, ଆଜି ପର୍ଯ୍ୟନ୍ତ ମଧ୍ୟ ଗରିବ ହେଇକି ରହିଛି। ଉନ୍ନତି କରୁଛି କିନ୍ତୁ ଏକତରଫା ଉନ୍ନତି, କେବଳ କ'ଣ ନା ପୁଞ୍ଜିବାଦୀ ରାଷ୍ଟ୍ର ଭାବରେ ଏକତରଫା ଗତି କରି ଚାଲିଛି। କିନ୍ତୁ ଯଦି ଆମେ ବାସ୍ତବିକ ଅନୁଧ୍ୟାନ କରିବା ତାହେଲେ ନିଶ୍ଚୟ ଅନେକ ମାତ୍ରାରେ ଗରିବ ଏବଂ ଖଟିଖିଆ ମୂଲିଆ ଶ୍ରେଣୀ ଲୋକମାନେ ଦବିକି ରହିଛନ୍ତି। ଏଇଟା ଗୋଟେ ସତ୍ୟ, ଆକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ଆକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆଣୁଛନ୍ତି ସରକାର ଦେଖନ୍ତୁ ଯେଉଁ ଆଣୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଆଣୁଛନ୍ତି ବା ଯେଉଁ ଆମର ଆଲୁମିନିୟମ କମ୍ପାନୀ ମାନେ ଆଣୁଛନ୍ତି, ତା ବଦଳରେ ଯଦି ଅଟୋମୋବାଇଲ, ମୋବାଇଲ, ବଡ଼ ବଡ଼ ବାଇକ୍ କମ୍ପାନୀ, କୌଣସି ପ୍ରକାର ଯେଉଁ ପ୍ରକାର ଇଲେକ୍ଟ୍ରୋନିକ୍ କମ୍ପାନୀ, ଏଇସବୁ କମ୍ପାନୀ ମାନେ ଆଣିବେ, ନିଶ୍ଚୟ ଆଜ୍ଞା ବହୁତ ଗୁଡ଼ିଏ କମ୍ପାନୀ ଖୋଲିବ। ଗୋଟିଏ କମ୍ପାନୀକୁ ଅନୁଧ୍ୟାନ କରି ଅନେକ କମ୍ପାନୀ ଗୁଡ଼ିଏ ଖୋଲିବ। ଆପଣ ଗୋଟିଏ ଉଦାହରଣ ଦେଉଛି, ଯଦି ଗୋଟିଏ ଆପଣ ଟାଟାର ଯଦି ଟାଟା ଅଟୋମୋବାଇଲ କମ୍ପାନୀ ବା ଟାଟାର ଯଦି କାର୍ ପ୍ରଡ଼କ୍ଟ କମ୍ପାନୀ ବା ମହିନ୍ଦ୍ରା ଟାଟା ବା ଟୋୟୋଟା, ଆକୁ ଯଦି ଓଡ଼ିଶାରେ ଯଦି ପ୍ଲାଣ୍ଟ କରାଯାଏ, ସେଇ ପ୍ଲାଣ୍ଟକୁ ନାଗିକି ଅନେକ ଗୁଡ଼ିଏ କମ୍ପାନୀ ଖୋଲିବ। କ'ଣ ନା ସେ ଯେଉଁ ଆସେସରିଜ୍ ଲାଗିବ, ସେ ଯେଉଁ ଗାଡ଼ିରେ ଲାଗିବ, ଯେମିତିକି ସିଟ୍ ହେଲା, ଲାଇଟ୍ ହେଲା, ତାର ଯେଉଁ ଆସେସରିଜ୍ ଅଛି, ତା ପାଖରେ ଅନେକ ଗୁଡ଼ିଏ କମ୍ପାନୀ ଖୋଲିବେ ଏବଂ ସେମାନେ ମଧ୍ୟ ମାନୁଫ୍ୟାକ୍ଚରିଂ କରିବେ ଏବଂ ତା ଦେହରେ ମଧ୍ୟ ଲୋକମାନଙ୍କର ନିଶ୍ଚୟ ନିଯୁକ୍ତି ହେବ, କର୍ମସଂସ୍ଥାନ ବଢ଼ିବ ଏବଂ ଗୋଟିଏ ଫ୍ୟାକ୍ଟ୍ରି ଅନୁଯାୟୀ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ମଧ୍ୟ ଖୋଲିବ। ତେଣୁ ସରକାରଙ୍କୁ ଦ୍ରୁତ ଗତିରେ ଏ ବିଷୟରେ ବୁଝିବାର ଅଛି, ବିଚାର କରିବାର ଅଛି। ପ୍ରତି ବ୍ଲକରେ କିଛି ନହେଲେ ଗୋଟିଏ ଲେଖା ଶୀତଳ ଭଣ୍ଡାର କରିବାର ଅଛି। ଆଜି ବିଜେପି ବିଜେଡ଼ି ସରକାର 24 ବର୍ଷରେ ଯାହା ନ କରିପାରିଥିଲେ, ବିଜେପି ପାଖରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଯେ ଦୁଇଟା ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଏବଂ ମୋଦି ହେଉଛନ୍ତି ଜଣେ ବିଜ୍ଞ ଏବଂ ଦକ୍ଷ ଜଣେ ରାଜନୈତିକ ପ୍ରଧାନମନ୍ତ୍ରୀ। ତ ନିଶ୍ଚୟ ମୋହନ ମାଝୀ ସରକାର ଏ ବିଷୟରେ ଗୁରୁତ୍ୱ ଦେବେ ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଉପରେ ଯେଉଁ ପ୍ରକାର ଚାଲିଛି ବା ଇଲେକ୍ଟ୍ରିକ୍ ଉପରେ ଯେଉଁ ପ୍ରକାର ଚାଲିଛି, ଆଗରୁ କହିଥିଲେ 300 ୟୁନିଟ୍ ମଧ୍ୟ ଛାଡ଼ କରିବା ପାଇଁ, କିନ୍ତୁ ଗରିବ ଲୋକମାନେ ଆଜି ସାଧାରଣତଃ ଇଲେକ୍ଟ୍ରିକ୍ ବିଲ୍ ଉପରେ ବହୁତ ଅସୁବିଧା ଭୋଗୁଛନ୍ତି ଏବଂ ସ୍ମାର୍ଟ ମିଟର, ଡିଜିଟାଲ ମିଟର ଲଗାଇ ଯେଉଁ ଲୋକଙ୍କର 200 250 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ସେ ଆଜି 500, 600, 800, 1000 ପର୍ଯ୍ୟନ୍ତ ଯାଉଛି। ତେଣୁ ବହୁତ ଦୁଃଖର କଥା। ତେଣୁ ସରକାର ଆ ଉପରେ ନିଶ୍ଚୟ ଗଭୀର ଭାବରେ ଚିନ୍ତା କରିବେ ଏବଂ ଆର ପ୍ରତିକାର ନିଦାନ ବାହାର କରିବେ ବୋଲି ଜନତାଙ୍କର ଆଶା ଏବଂ ବିଶ୍ୱାସ। କଟକ ଜିଲ୍ଲା ବିଷମପଡ଼ାରୁ ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।